ଟ୍ରାଫିକ୍ ନିୟମ କୋହଳ କଣ୍ଟ ପୁରୁଛି, ବଢ଼ୁଛି ଭିଡ଼। 5 ଦିନ ପରେ ଜୋରଦାର ହେବ ଧରପଗଡ଼। ଡିଏଲ୍ ଓ ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଆରଟିଓରେ ଖଚାଖଚ ଭିଡ଼। ଭିତରେ ବାହାରେ ଅସମ୍ଭାଳ ପରିସ୍ଥିତି। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ବି ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି ଚାଳକ। ହମ୍ 162, ପ୍ରଥମ ଥର ଗୋଟିଏ ଫ୍ଲୋରରେ ଏକାଠି ଶିବସେନା, ଏନ୍ସିପି ଓ କଂଗ୍ରେସର ନବନିର୍ବାଚିତ ବିଧାୟକ। ମିଡିଆ ଆଗରେ ପରେଡ୍ କଲେ ତିନି ଦଳର 162 ଏମ୍ଏଲ୍ଏ। ସେପଟେ ଅଜିତଙ୍କୁ ମନେଇବାରେ ଲାଗିଛି ଏନ୍ସିପି। କାଲି ଆସିବ ମହାରାଷ୍ଟ୍ରର ସୁପ୍ରିମ ଫୈସଲା। ବିଧାନସଭାରେ ବିରୋଧୀଙ୍କ ମୁହଁରେ 5ଟି ପ୍ରଶଂସା। ତାରା କହିଲେ, ବ୍ୟବସ୍ଥା ଲାଗୁ ପରେ ମେଡିକାଲ ଆସିଛି ସୁଧାର। ସେପଟେ ତେନ୍ତେଇ ଦୁଷ୍କର୍ମ ଘଟଣାରେ ସରକାରଙ୍କୁ ଘେରିଲେ, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲେ ବିରୋଧୀ। ଖୁବଶୀଘ୍ର ଦୂର ହେବ ରାଜ୍ୟବାସୀଙ୍କ ପିଆଜ ଟେନସନ। ଇଜିପ୍ଟରୁ ଆମଦାନୀ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ନାସିକରୁ ଆସିଲେ ଦର ଖସିବ 40କୁ। ଏବେ କେଉଁଠି 90 ତ କେଉଁଠି 100 ଟଙ୍କାରେ କିଣୁଛନ୍ତି ଗ୍ରାହକ। ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ମାଡ଼ି ଆସୁଛି ବାତ୍ୟା ରିଟା। ବଳ ଗୋଟେଇ ଭାନୁଆଟୁ ମୁହାଁ ସାଇକ୍ଲୋନ୍। ଆସନ୍ତାକାଲି ଓ ବୁଧବାର ରଚିପାରେ ତାଣ୍ଡବ। ବଦଳୁଛି ପାଣିପାଗ, ଜଳବାୟୁରେ ବ୍ୟାପକ ପରିବର୍ତ୍ତନ। ବର୍ଷେ ଭିତରେ ଦାନା ବାନ୍ଧିଲାଣି ବହୁ ସାମୁଦ୍ରିକ ଝଡ଼। ଏବଂ ଏଣିକି ପାଣି ପିଇବା ପାଇଁ ବାଜିବ ବେଲ୍। ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାରେ ଆରମ୍ଭ ହେଲା ନୂଆ ଯୋଜନା। ଘଣ୍ଟା ବାଜିଲେ ଦିନକୁ 3 ଥର ପାଣି ପିଇବେ ଛାତ୍ରଛାତ୍ରୀ। 5 ମିନିଟ୍ର ରହିବ ଜଳପାନ ବିରତି।